ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଗଜପତି ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ। ପଦବୀଟିର ନାଁ ହେଉଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ସାଲେରୀ ରହିଛି 7100 ଟଙ୍କା। ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ ତିନୋଟି ଏବଂ SEBCରେ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର ଏବଂ ଟାଲି ନଲେଜ ମଧ୍ୟ ରହିଥିବା ଦରକାର ଏବଂ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଆପଣଙ୍କର ପ୍ରୋଫିସିଏନ୍ସି ରହିଥିବା ଦରକାର। ଏଥିପାଇଁ ଆପଣଙ୍କ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଯେଉଁ ରହିଛି, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଗଜପତି ଜିଲ୍ଲାର କଲେକ୍ଟରଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯିବ, ଯେଉଁଥିରେ ସେଠିକାର collector, district education officer, district welfare officer, district project coordinator ଏବଂ ଏନି ପ୍ରିନ୍ସିପାଲ୍ ଅଫ୍ OAVS, ଏମାନଙ୍କୁ ନେଇ ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟି ଆପଣଙ୍କର ସିଲେକ୍ସନ୍ କରିବ। ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଥିପାଇଁ ଅନ୍ୟ ଏଲିଜିବିଲିଟି କଥା ଯଦି କହିବା, ତାହେଲେ ଆପଣଙ୍କର ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଭାଷା ପଢ଼ିଥିବା ନିହାତି ଦରକାର। ବୟସ ସୀମା ରହିଛି 21ରୁ 32 ବର୍ଷ। SC, ST, women ଏବଂ SEBC candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଏଠି ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 200 ଟଙ୍କା, ଯାହାକି ଆପଣଙ୍କୁ DD ରୂପେ ପେମେଣ୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି ଆପଣ କରିବେ to the district education officer, Gajapati. ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ କଥା ଆପଣଙ୍କୁ କହିଲି, ଆପଣଙ୍କର ମେଟ୍ରିକ୍ରୁ ମେଟ୍ରିକ୍, +2, ତାପରେ ଗ୍ରାଜୁଏସନ୍, ଏଇ ମାର୍କ ଯେଉଁ ରହିଛି ଆପଣଙ୍କର, ଏଇ ମାର୍କ ବେସିସ୍ରେ ହିଁ ଆପଣଙ୍କର କମିଟି ଆପଣଙ୍କୁ ସିଲେକ୍ସନ୍ କରିବ। ତା ସହିତ ଆପଣଙ୍କର ଯେଉଁ ପଠାଇବେ ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମଟି ଆପଣ PDFର ସପ୍ତମ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ଡକୁମେଣ୍ଟସ୍, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ, ନିଜର ଭୋଟର I card କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ନିଜ residence certificate, caste certificate, employment exchange card। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ନିଜ ନିଜ ଜିଲ୍ଲାରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଇ ନିଜର ନାଁ ରେଜିଷ୍ଟର କରିନିଅନ୍ତୁ, ଯାହାକି ନିହାତି ଦରକାର। ତା ସହିତ ଡିମାଣ୍ଡ ଡ୍ରାଫ୍ଟ, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ରହିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the district education officer, Gajapati, Paralakhemundi, at Pulsar, sorry, at Palasa Street, post Paralakhemundi, pincode ହେଉଛି 761200। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେପ୍ଟେମ୍ବର 7, 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଏବଂ ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application form for engagement of junior clerk cum accountant in OAVS of Gajapati district." Video ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। ଯଦି ଅନ୍ୟ କିଛି ସନ୍ଦେହ ରହିଛି, ଏଠି ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ତା ସହିତ ଇମେଲ୍ ID ମଧ୍ୟ ଦିଆଯାଇଛି। ଏଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।